ସିନ୍ଦୁର, ହାତରେ ଶଙ୍ଖା, ହୋମ ନିଆଁ ସାଙ୍ଗକୁ ପଣ୍ଡିତଙ୍କ ମନ୍ତ୍ରଧ୍ୱନି। ପାରମ୍ପରିକ ରୀତିନୀତିରେ ଚାଲିଛି ବିବାହ ଉତ୍ସବ। ଗୋଟିଏ କି ଦୁଇଟି ନୁହେଁ, 25ଟି ବେଦୀରେ ବସିଛନ୍ତି 25 ଯୋଡ଼ା ନବଦମ୍ପତି। ପରସ୍ପରକୁ ଫୁଲମାଳ ପିନ୍ଧାଇ ସାତ ଜନ୍ମକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦମ୍ପତି।
ମୁଁ ଯଦି ମୋ ଘରେ ଯଦି ବାହା ହେଇଥାନ୍ତି, ମାନେ ଏକୁଟିଆ ବାହା ହେଇଥାନ୍ତି, ହେଲେ 25 ଜଣ ମିଶିକି ବାହା ହେଉଛି, ଯେଉଁ ରାମ ମନ୍ଦିର ତରଫରୁ ମାନେ ମୋତେ ଗୋଟେ ଭାଗ୍ୟ ଅନୁଭବ ହେଉଛି, ମାନେ ଗୋଟେ ସୌଭାଗ୍ୟ ଅନୁଭୂତି ହେଉଛି।
ମାନେ ବହୁତ ଭଲ ଲାଗିଲା। ରାମ ମନ୍ଦିର ତରଫରୁ ଗୋଟେ ବ୍ଲେସିଂ ଭଗବାନଙ୍କର। ଏଠି ବହୁତ ଜଣଙ୍କୁ ମାନେ ଗେଟ୍ ଟୁଗେଦର ମିଳିଲା, ବହୁତ ଜଣ ମା ବାପା, ନୂଆ ମା ବାପା ମାନେ ପାଇଲୁ ଆଉ ବହୁତ ଭଲ ଲାଗୁଛି।
ଆଗରେ ଡିଜେ ସାଉଣ୍ଡ ଆଉ ତାପରେ ଗୋଟିଏ ପରେ ଗୋଟିଏ ବରଗାଡ଼ି। ଗୋଲାପ ଫୁଲରେ ସଜା ହୋଇଥିବା ଗାଡ଼ି ଭିତରେ ବସିଥିଲେ ବର। ଡିଜେ ସାଉଣ୍ଡର ତାଳେ ତାଳେ ବରଯାତ୍ରୀ ପହଞ୍ଚିବା ପରେ କନ୍ୟା ଘର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଗଣବିବାହ।
ତଳେ ପଡ଼ିଥିବା ମଣିଷ ପାଇଁ, ଯେଉଁମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ବୈଦିକ ବିବାହକୁ ଠିକଣା ଭାବରେ କରିପାରୁନାହାନ୍ତି, ଆମେ ସେମାନଙ୍କ ପାଇଁ ପ୍ରୟାସ ଅନୁଷ୍ଠାନ ଏକ ନୂତନ ପ୍ରୟାସ କରିଛି। ଗତ 4 ବର୍ଷ ଧରି 25ଟି ବରକନ୍ୟା ଏଠି ଆମର ବିବାହ କାର୍ଯ୍ୟ ଆଜି ସମାପନ ହେଇଛି। ଜାତିବିହୀନ, ଯୌତୁକ ବିହୀନ, ଜାତକ ବିହୀନ ବିବାହଘର।
କିଏ ଅର୍ଥ ଅଭାବରୁ ବିବାହ କରିପାରୁନଥିଲେ ତ ଆଉ କିଏ ଜାତି ଭାବ ପାଇଁ ନିଜ ମନର ମଣିଷଠାରୁ ଦୂରେଇ ରହିଥିଲା। ଜାତି, ଧର୍ମ, ଅର୍ଥ ପରିଶେଷରେ ସମସ୍ତେ ସମାନ। ଏଥିସହିତ ଯୌତୁକ ପ୍ରଥାକୁ ବିରୋଧ କରି ଏହି ବିବାହର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି।
ଆଉ ମୁଁ ଏ କନ୍ୟା ଦାନ ଦେଉଛି, ମୋତେ ବହୁତ ଆଜି ଖୁସି ଲାଗୁଛି। ଆଉ ସେଇଟା ହିଁ ବଡ଼ ସୌଭାଗ୍ୟ ଆଜି ଆମର ଏତେ ସୁନ୍ଦର ଭାବରେ 25ଟା ବାହାଘର ଆମେ ଗୋଟିଏ ଜାଗାରେ ଗୋଟିଏ ପରିବେଶ ଭିତରେ ଏତେ ଲୋକଙ୍କ ମଧ୍ୟରେ ଯେଉଁ କରୁଛେ, ସାଧୁ ସନ୍ତଠୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି, ସେଇଟା ଗୋଟେ ସବୁଠୁ ବଡ଼ର ଖୁସିର ଦିନ।